ଜିନ୍ଦାବାଦ, ଜୟ ଜୟ ଶ୍ରୀରାମ। ଏମପି ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ମୁଁ ନିଗମ ପ୍ରସାଦ ରଥ, ମାର୍ସାଇ ପଞ୍ଚାୟତ, ମାର୍ସାଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଏଥର ଲଢ଼େଇ ଦୁର୍ଗା ପ୍ରସନ୍ନ ଏକତରଫା ଲଢ଼େଇ ହେବ। ବିଜେଡି ଶାସନ ଯୋଉ ଲୋକଙ୍କୁ ଯୋଉ ହଇରାଣ କରି, ହରକତ କରି, ଥାନା ଫାଣ୍ଡି, ଭାଇ ଭାଇରେ ଝଗଡ଼ା, ଘରେ ଘରେ ଝଗଡ଼ା, ସରକାରୀ ଯୋଜନା କେନ୍ଦ୍ରର ତାକୁ ତା ନାଁରେ କରିକିରି ରାଜ୍ୟ ସରକାର ଦଉଛି ବୋଲି କହି ଯୋଉ ଯୋଜନା ସବୁ କରିଛନ୍ତି, ସେ ଯୋଜନା ସବୁ ଲୋକ ବୁଝି ସାରିଲେଣି। ଓଡ଼ିଶାବାସୀ ଆଉ ବୋକା ନାହାନ୍ତି। ଏ ନବୀନ ପଟ୍ଟନାୟକ ଯୋଉ ଅଣ ଓଡ଼ିଆକୁ ରଖିକିରି ଏଠି ଶାସନ ଚଲେଇଛି, ସେ ଶାସନର ଅନ୍ତ ଘଟିବ। ଦୁର୍ଗା ପ୍ରସନ୍ନ ମହାକାଳପଡ଼ାରୁ ବହୁତ ଭୋଟରେ ଜିତେଇ ହେବେ। ତାପରେ ବୈଜୟନ୍ତ ପଣ୍ଡା 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। ଆଉ ସାରା ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଲହରୀ ଖେଳିଛି। ମୋଦି ଲହରୀ ସକାଶେ ଲୋକମାନେ ବୁଝିପାରିଲେ ଏ ବିଜେଡି ସରକାର ଲୋକଙ୍କୁ କେମିତି ଠକୁଛି, ମିଛ ପ୍ରତିଶ୍ରୁତି, ମିଛା ପ୍ରତାରଣା ସବୁ କରିଚାଲିଛି।
ଦୁର୍ଗା ପ୍ରସାଦ ଭାଇ ଜିନ୍ଦାବାଦ, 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 ଜୟ ଜୟ ଶ୍ରୀରାମ। ଏମପି ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ ପଣ୍ଡା ଜିନ୍ଦାବାଦ।
ଏବେ ମହାକାଳପଡ଼ାର ସାଧାରଣ ଜନତା ଲଢ଼େଇବେ, ଭ୍ରଷ୍ଟାଚାରୀ ସରକାର ବିରୁଦ୍ଧରେ ଲଢ଼େଇବେ। ଇଏ ଲଢ଼େଇ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ମହାକାଳପଡ଼ାବାସୀ ଆଗାମୀ ଦିନରେ ଉଭୟ ବିଧାନସଭା ଆଉ ଲୋକସଭାରେ ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ। ଗୋଟେ ମୁଦ୍ଦା ଭ୍ରଷ୍ଟାଚାରୀ ସରକାର ବିରୋଧରେ ମୁଦ୍ଦା। ଏଠି ପ୍ରଶାସନ, ଏଠି ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଜନସାଧାରଣ ମାନେ ଆଗେଇ ବସିଛନ୍ତି। ଯେତେବେଳେ କି ଏଠି ମାନେ ବାରମ୍ବାର ଗୋଟେ ସ୍ଥାୟୀ ସରକାରକୁ ବର୍ତ୍ତମାନ ସୁଦ୍ଧା ଅହେତୁକ ସମର୍ଥନ ଦେଇ ଆସୁଥିବା ବେଳେ ସବୁବେଳେ ମିଛ ପ୍ରତିଶ୍ରୁତି ଦେଇ ଆସୁଛି। କହିଲା ଯେ ପାୱାର ପ୍ଲାଣ୍ଟ କଥା, ତାହା ବି ମିଛ ପ୍ରତିଶ୍ରୁତି ଥିଲା। କହିଲା ସେ ନଦୀଭିତ୍ତିକ ବନ୍ଦର କଥା, ତାହା ବି ମିଛ ପ୍ରତିଶ୍ରୁତି ଥିଲା। ଏବେ ପୁଣି କହୁଛନ୍ତି ଷ୍ଟିଲ୍ ପ୍ଲାଣ୍ଟ, ତାହା ବି ଗୋଟେ ମିଛ ପ୍ରତିଶ୍ରୁତି। ଆଉ ଏ ରାଜୁଆ ମିଛୁଆ ଗପ ଶୁଣେଇବାର ସମୟ ସରିଗଲା। ଏବେ ମହାକାଳପଡ଼ାବାସୀ ପ୍ରସ୍ତୁତ ଅଛନ୍ତି, ତାଙ୍କ ନିଜ ଲଢ଼େଇ ଲଢ଼ିବେ, ତାଙ୍କ ନିଜର ସ୍ୱରକୁ ବିଧାନସଭାରେ ପହଞ୍ଚେଇବେ।